ଆସନ୍ତୁ ଜାଣିବା ମିଥୁନ ମାସର 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିରେ ବ୍ୟବସାୟରେ ଉନ୍ନତି ହେବ, ବନ୍ଧୁ ସହଯୋଗ ମିଳିବ, କୌଣସି ଶୁଭ ସମାଚାର ପାଇପାରନ୍ତି। ନୂତନ ଗୃହ ନିର୍ମାଣର ସୁଯୋଗ ମଧ୍ୟ ଅଛି। ନୂତନ ଲାଭଦାୟକ ପନ୍ଥା ମଧ୍ୟ ମିଳିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବୃଷ ରାଶି। କର୍ମକ୍ଷେତ୍ରରେ ହାନି ହେବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ଉନ୍ନତି ହୋଇପାରେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ନିଜର କୌଣସି ଗୋପନୀୟ ବିଷୟ ଅନ୍ୟକୁ କହିବା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳ ହେବା ଆଶା କରାଯାଉଛି। ମିଥୁନ ରାଶି। ବ୍ୟବସାୟରେ ସଫଳତା ମିଳିବ। ମାନସମ୍ମାନ ବୃଦ୍ଧି ପାଇବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ କରିପାରନ୍ତି। ଶରୀର ସମସ୍ୟା, ଅସୁସ୍ଥ ରହିବ। ଆର୍ଥିକ ଅଭାବ ଦେଖାଦେଇପାରେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। କର୍କଟ ରାଶି। ଅତ୍ୟଧିକ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁ ସହଯୋଗ ପ୍ରାପ୍ତ କରିପାରିବେ। ବିଦେଶ ଗମନରେ ସୁଯୋଗ ମିଳିବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ସଞ୍ଚୟ ଅଧିକ କରି ଖର୍ଚ୍ଚ କମ୍ କରନ୍ତୁ, ନଚେତ୍ ହଇରାଣ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସୁବିଧା ଭୋଗ କରିପାରନ୍ତି। ସିଂହ ରାଶି। ଦୈନିକ ରୋଜଗାରରେ କ୍ଷତି ହୋଇପାରେ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଉଛି। ଅର୍ଥାଭାବର ସାମ୍ନା କରିବାକୁ ପଡ଼ିବ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ ଓ ସଂଘର୍ଷ କରିବାକୁ ପଡ଼ିବ। ମହିଳାମାନେ ମାନସିକ ଅଶାନ୍ତି ଭୋଗ କରିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳ ହେବେ। କନ୍ୟା ରାଶି। କର୍ମକ୍ଷେତ୍ରରେ କୌଣସି ଚାଲାକ ବ୍ୟକ୍ତିର ଶିକାର ହୋଇ ହଇରାଣରେ ପଡ଼ିପାରନ୍ତି। ନିଜର ଦାୟିତ୍ୱ ଅନ୍ୟକୁ ଦେଇ ନିଶ୍ଚିନ୍ତ ରୁହନ୍ତୁ ନାହିଁ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଯୋଗୁଁ ମନ ଶାନ୍ତି ରହିବ। ମହିଳାମାନେ ଶାନ୍ତିରେ ସମୟ ବିତାଇବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତୁଳା ରାଶି। ଅଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସହକର୍ମୀମାନେ ବିରୋଧ କରିପାରନ୍ତି। ପାରିବାରିକ ସହଯୋଗ ମିଳିବ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ବିଛା ରାଶି। ଯୋଜନାରେ ସଫଳତା ଲାଭ କରିବେ। ବ୍ୟବସାୟରେ ଯାତ୍ରାର ସୁଯୋଗ ଆସିବ ଏବଂ ତାର ଲାଭ ମଧ୍ୟ ଆପଣ ଉଠେଇବେ। ଶାରୀରିକ ଦେଖା ଦେଇପାରେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଧନୁରାଶି। ସମସ୍ତ କାର୍ଯ୍ୟରେ ବୁଝି ବିଚାରି କାର୍ଯ୍ୟ କଲେ ସଫଳତା ମିଳିବ। ଆକସ୍ମିକ ଧନ ଲାଭର ସୁଯୋଗ ଆସିପାରେ। ପାରିବାରିକ ଶାନ୍ତି ମିଳିବ। ମାନସିକ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମକର ରାଶି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଳମ୍ବ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ବିରୋଧୀମାନେ ହଇରାଣ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବନ୍ଧୁ ସହଯୋଗ ମିଳିପାରେ। ମାନସିକ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କୁମ୍ଭ ରାଶି। ବ୍ୟବସାୟରେ ଲାଭବାନ ହେବେ। କୌଣସି ନୂଆ ଯୋଜନାରେ ସଫଳତା ଲାଭ କରିବେ। କୌଣସି ନୂତନ ବ୍ୟକ୍ତି ବ୍ୟବସାୟରେ ଭାଗ ନେବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ସାବଧାନ ରହିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ବିବାଦ ଦେଖାଦେଇପାରେ। ମହିଳାମାନେ ପାରିବାରିକ ଚିନ୍ତାରେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ସଫଳ ହେବାର ଆଶା କରାଯାଉଛି। ମୀନ ରାଶି। କୌଣସି ସାମାଜିକ କାର୍ଯ୍ୟରେ ଭାଗ ନେବାର ସୁଯୋଗ ମିଳିବ। ବ୍ୟବସାୟରେ ଅର୍ଥହାନି ଦେଖାଦେଉଛି, ସାବଧାନ ରହିବେ। ସୁବିଧାରେ ସମ୍ପାଦନ ହୋଇଥିବା କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ପାଇଁ ଅର୍ଥ ବ୍ୟୟ ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ।